ନମସ୍କାର, ଜୟ ଜଗନ୍ନାଥ। ଲଗ୍ନା ମା ଫ୍ୟାମିଲିରୁ ମୁଁ ଦୀପ୍ତିମୟୀ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଆଜି ମନ୍ଦିର ଯାଇଥିଲି ଆଉ ଆପଣମାନଙ୍କୁ ମନ୍ଦିର ବି ଦେଖେଇବି। ମନ୍ଦିର ଆଜି ବୋଲି ନୁହଁ, ମୁଁ ସବୁଦିନ ଦୋକାନ ଆସିଲା ଟାଇମ୍ରେ ମନ୍ଦିର ଯାଏ, ତାରିଣୀ ମାଆଙ୍କ ମନ୍ଦିର। ଆଉ ଶନି ଠାକୁର ବି ଅଛନ୍ତି ସେଠି। ତ ସବୁଦିନ ମନ୍ଦିର ଯାଇକି ମାଆଙ୍କୁ ଦର୍ଶନ କରିକି ଆସେ। ଆଜି ଦେଖନ୍ତୁ ମନ୍ଦିରଟି, ଆଉ ଆପଣମାନଙ୍କୁ ମାର୍କେଟ ଦେଖେଇବି। ଆମ ମାର୍କେଟ ବି ସାଙ୍ଗମାନଙ୍କ ସହିତ କିଛି ସମୟ କଟିଯାଇଛି। ଦେଖନ୍ତୁ ଭିଡ଼ିଓଟି ଭଲ ଲାଗିବ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ମୋତେ ଆଗକୁ ନେବାକୁ ସୁଯୋଗ ଦିଅନ୍ତୁ। ଏଇଟା ହେଉଛି ତାରିଣୀ ମନ୍ଦିର। ମୁଁ ଡେଲି ମନ୍ଦିରକୁ ଆସେ, ପୂଜା କରି ନମସ୍କାର କରିକି ଯାଏ। ଯେଉଁ ଶନି ମନ୍ଦିର, ଶନିଦେବ ଅଛନ୍ତି ଆଉ ମହାଦେବ ବି ଅଛନ୍ତି। ମା ତାରିଣୀ ଅଛନ୍ତି ଏଠି। ମନ୍ଦିରରେ ଏବେ ଚାଲିଲି, ଦୋକାନ ଟାଇମ୍ ହେଇଗଲା। ଏସବୁ ନୂଆ ଆଇଟମ୍ ଆଇଛି ଆଉ ନାଇଁ। ଆରେ ବାବାରେ, Snacks all variety available here. Biscuit, snacks, chocolate ଆଉ ଆଇସ୍କ୍ରିମ୍। ଏଇଟା ଆମ ମାର୍କେଟର ଗୋଟେ ଫ୍ରଣ୍ଟ ଦୋକାନ। ଆଉ ଏଇଟା ପ୍ଲାଷ୍ଟିକ୍ ଆଇଟମ୍, ଆମ ମାର୍କେଟର ଗୋଟେ ଦୋକାନ। ଭେରାଇଟି କେତେ ଗୁଡ଼ା ଅଛି ଦେଖନ୍ତୁ। ସେଇଟା ଲ୍ୟାପଟପ୍ ରିପେୟାର ସବୁ, କମ୍ପ୍ୟୁଟର ରିପେୟାର ସବୁ ସେ ଦୋକାନଟା। ମୋବାଇଲ ଏଭ୍ରି ଆଇଟମ୍ ମିଳୁଛି ସେପଟ କାଉଣ୍ଟରଟା। ତା ଆଗକୁ ହେଲମେଟ୍ ଦେଖାଯାଉଛି, ଦେଖନ୍ତୁ ହେଲମେଟ୍ ଦୋକାନ ସେଇଟା ଅଛି। ଆଉ ରହିଲା ଏପଟେ ଗୋଟେ ଗ୍ରୋସରୀ ଦୋକାନ ଅଛି। ଗ୍ରୋସରୀ ବଡ଼ି ଦେଖନ୍ତୁ କେମିତି ଥୁଆ ହେଇଛି, କେତେ ଭେରାଇଟି ବଡ଼ି। ବଡ଼ି ଦୋକାନ, ସେପଟେ ଫଳ ଦୋକାନ, ଷ୍ଟିଲ୍ ଭେରାଇଟି କିଛି। ଆଉ ଏଇଟା ଗ୍ୟାସ୍ ଦୋକାନ। ସେପଟଟା ପୂଜା ସାମଗ୍ରୀ। ଆଉ ବର୍ତ୍ତମାନ ଆମେ ଯେଉଁ ପାର୍ଟି କରୁଛୁ, ଏଇଟା ହେଉଛି ଚକୋଲେଟ୍ ପାର୍ଟି, ବାଦାମ ଚକୋଲେଟ୍ କି ତାକୁ କ'ଣ କହିବ ନା କ'ଣ? ଏଇଟା ଖାଇଯାଉଛି, ଦଉନି କି ଚାହୁଁନି। ଆଉ ଗୋଟେ ଖାଇବା ଆରମ୍ଭ କରୁଛନ୍ତି। ମୁଁ ଖାଲି ନୂଆ ରଖିଛି, ମୁଁ ଖାଇଦିଏ, ନହେଲେ ଖାଇସାରିକି ମୋଠୁ ଛଡ଼େଇ ନେବେ। ମୁଁ ଯେତେବେଳେ ଚକୋଲେଟ୍ ଖାଏ, ଏଇ ଚକୋଲେଟ୍ଟା ଖାଏ। ପିଲାଟା ହସୁଛି, କିନ୍ତୁ ମୁହଁ ଦେଖାଉନି। ଆମ ମାର୍କେଟରେ 61ଟା ଦୋକାନ, ତା ଦେହରୁ 31ଟା ଖଣ୍ଡେ ବନ୍ଦ ଅଛି, 30ଟା ଖୋଲା ଅଛି। କେତେ ଭେରାଇଟି ତାଙ୍କର ସିଲେଇ ସାମାନ ଅଛି, ମୁଁ ଦେଖାଉଛି ରୁହନ୍ତୁ। ମାସ୍କ ସବୁ ନିଜେ ନିଜେ ତିଆରି କରିକି ରଖିଛନ୍ତି, ସେଲ୍ କରୁଛନ୍ତି, ଆମକୁ ଦେଉନାହାନ୍ତି, ନିଜେ କିନ୍ତୁ ଲଗାଉନାହାନ୍ତି। ଏସବୁ ତାଙ୍କର ସୂତା ଆଉ ଏ କ'ଣ ସବୁ ଯେଉଁ ବେକରେ ଲାଗିବ ସବୁ ବ୍ଲାଉଜରେ, ଡ୍ରେସ୍ରେ। ବାଦାମ କେକ୍ ଶେଷ, ମୋର ବି ଶେଷ, ତାର ବି ଶେଷ। ମୁଁ ଆଗୁଆ ଖାଇଦେଲି, ନହେଲେ ମୁଁ ଛଡ଼େଇ ଖାଇ ଦେଇଥାନ୍ତି। ଏ ତମ କଳି ଛିଡ଼ିନି? ମୁଁ ଆଉ ଗୋଟେ ଚକୋଲେଟ୍ ଖାଇନି। ଆଇ ଦେଲୁ ଗୋଟେ ଯୋଉ ଇଏ ବାଦାମ ଚକୋଲେଟ୍।
ଆଉ ଗୋଟେ ଦେ ତାଙ୍କୁ।
ନା ଆଇଲେ ବୋଉ ମିଠା ମିଠା।
ଏ ମାମା,
ନିମିକି।
ମୁଁ ରାତି ଇଭିନିଂରେ କରି ଖାଇବି ଆଉ।
ତୁ ଖାଇବୁ? ଆଉ ଖାଇବୁ? ଖାଇବୁ?
ତାକୁ ଏବେ ଚୋବେଇ।
ଏଇଟା ମୁଁ ନେବିନି, ଏଇଟା ଭାଙ୍ଗି ଯାଇଛି, ମୋତେ ଭଲଟା ଦେ। ଏଇଟା ଭାଙ୍ଗି ଯାଇଛି।
ଭାରି କଷ୍ଟକର କଥା।
କେତେ ପ୍ରକାର ଅଛି ଦେଖନ୍ତୁ। ଆମ ମାର୍କେଟରେ ଖାଦ୍ୟ ସାମଗ୍ରୀ ଦୋକାନ ନାହିଁ। ଏଇଟା ଗୋଟେ ଛୋଟ ଆକାର ସ୍ନାକ୍ସ କିଛି ରଖିଛନ୍ତି, ବିସ୍କିଟ୍ ଫିସ୍କିଟ୍।
ଆଇସ୍କ୍ରିମ୍ ଦେ। ଏଇଟା ଗୋଟେ ଆଇସ୍କ୍ରିମ୍।
ମାନେ 2 ଦିନ ବର୍ଷା ଛାଡ଼ୁ ଛାଡ଼ୁ ତମର ପ୍ରବଳ ଥଣ୍ଡା ଖାଇବାକୁ ଇଚ୍ଛା ହେଲାଣି।
ଆଇସ୍କ୍ରିମ୍ ଖାଇବ?
ନା ନା, ମୁଁ ଇଚ୍ଛୁକ ନୁହଁ। ମୋର ଥଣ୍ଡା ଜାତୀୟ ଦ୍ରବ୍ୟ ମୁଁ ପସନ୍ଦ ନୁହଁ।
ନା, ଏଇଟା ଦେବିନି, କପ୍ ବାଲା ଗୋଟେ ଦେଇଦିଅ।
କୋଉଟା ଖାଇବୁ?
ଏଇ ଛୋଟ କପ୍ଟେ ଦିଅ, ଛୋଟଟେ। ହଁ, ଛୋଟଟେ ଦିଅ, ମୁଁ ଦେଖି ଦଉଛି, ଦିଅ।
40।
ଏଇଟା ବି।
10 ଟଙ୍କା ଲେଖା ହେଇଛି, 40 ଲେଖା ହେଇନାହିଁ।
କୋଉଠି?
ଉପରେ, ଉପରେ।
ଏଠି ଦେଖ, ଏଠି। ଏଇ 10। ମୁଁ ଟିକେ ଦେଖେଇଦିଏ କ୍ୟାମେରାରେ ଭଲ। 10।
ହଉ, ନିଅ।
ହଉ, ସ୍ପୁନ୍ ଦିଅ।
ସ୍ପୁନ୍ ଦଉଛି।
ଆଜି ଆମେ ଏଠି ହଙ୍ଗାମା କରିକି ତାର ଲାଭ କରିଦେଲେ ନା? ନାଇଁ, ଏଗୁଡ଼ା ମୁଁ ମୋର ଦେବି।
ନାଇଁ।
ହଉ, ନିଅ।
ହଉ, ସ୍ପୁନ୍ ଦିଅ।
ସ୍ପୁନ୍ ଦଉଛି।
ଆଜି ଆମେ ଏଠି ହଙ୍ଗାମା କରିକି ତାର ଲାଭ କରିଦେଲେ ନା? ନାଇଁ, ଏଟା କିଣି ସଇଲା ତମର। କେତେ ପାରା ଦେଖନ୍ତୁ ଖାଉଛନ୍ତି ଆସିକି। ରାସନ ଦୋକାନ ତ ତା ସାମ୍ନାରେ ଏଇ ଯେଉଁ ଡାଲି ଫାଲି ପଡ଼ିକି ରହୁଛି।
ଦେଖିଦିଅ, 15 ଟଙ୍କା।
କେତେ ସାରା ପାରା ଆସିକି ଖାଉଛନ୍ତି।
ଏଇଟା 10 ଟଙ୍କା।
ସବୁଦିନ, ଆଜି ନୁହଁ, ସବୁଦିନ।
ଚକୋଲେଟଟା।
ସବୁଦିନ ଆସିକି ପାରା ମାନେ ଖାଆନ୍ତି ଏଠି।
ବାଦାମଟା 5 ଟଙ୍କା ହେଇଗଲା, ହେଇଗଲା।
ଆଉ ଏଇଟା ଆମ ମେନ୍ ରୋଡ଼ ସାଇଡ୍। କେତେ କେତେ ଗାଡ଼ି ଯାଉଛି ଦେଖନ୍ତୁ। ସାଇଡ଼୍ରେ ଅଛୁ। ସଇଲା, ଖାଦ୍ୟ ସଇଲା।
ସଇଲା।
ଖାଇଦେଲୁ?
ସଇଲା।
ମୁଁ ଆଉ ଗୋଟେ ଚକୋଲେଟ୍ ଆଣି ଖାଇବି। ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ରିପ୍ଲାଏ ଦିଅନ୍ତୁ। ମୁଁ ଚାଲିଲି, ଖାଇବା ଟାଇମ୍ ହେଇଗଲା, ଘରକୁ ଖାଇବା ପାଇଁ ରହିଲି। ନମସ୍କାର।